ନଙ୍ଗା ପିଜୁଳି ହେଇଛି। ଇଏ ବି ବଢ଼ିଆ ମିଠା ପିଜୁଳିଟା, ଖାଇଲେ ବଢ଼ିଆ ଲାଗୁଛି। ସେଇପଟେ ଆଉ ଦୁଇ ତିନିଟା ହେଇଛି, ସେଇପଟକୁ ସିଡ଼ିଟା ପକେଇକି ତୋଳିବାକୁ ପଡ଼ିବ। ଦେଖିପାରୁଥିବେ, ଇଏ ପୁରା ଠିକ୍ ଅଛି, ପୁରା କଷା ଦେଖାଯାଉଛି। ଦେଖନ୍ତୁ, ପୁରା ମାନେ ଷ୍ଟାର ଭଳିଆ ଲାଗୁଛି, ପୁରା ସବୁ ଯାକ ଧଳା ଲାଇଟ୍ ପଡ଼ିଛି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଲା। ଆଜି କ'ଣ ହେବ କ'ଣ ନାହିଁ ଭିଡ଼ିଓରେ ତ ମୁଁ ସେମିତି ସଠିକ୍ରେ କହିପାରୁନି। ତ ଏଇଠୁ ଷ୍ଟାର୍ଟ କଲେ ବ୍ଲଗ୍ଟା, ତ ଭିଡ଼ିଓ ମାଧ୍ୟମରେ ଦେଖିବା ଆଗକୁ ଆଉ କ'ଣ ହେଉଛି କ'ଣ ନାହିଁ। ତ ମୁଁ କିଛି କିଛି କହିଦେଉଛି ତଥାପି। ଆଗକୁ ରହିଲା ଦୀପାବଳି, ଆଉ 2 ଦିନ ଦୀପାବଳି ରହିଲା। ତ ଘରଟାକୁ ଟିକେ ଲାଇଟ୍ ଫାଇଟ୍ ସଜେଇବା, ସଜେଇକି ତାପରେ ଦୀପାବଳି ଟିକେ ଲାଇଟ୍ ନ ଲଗେଇଲେ ତ ଭଲ ଲାଗିବନି ନା। ସଜେଇବା, ଦେଖିବା ଆମ ଘରେ କିଛି ଲାଇଟ୍ ଅଛି, ଆଉ କିଛି ଯାଇକି ଫେରେ କିଣିକି ଆଣିବାକୁ ପଡ଼ିବ ମାର୍କେଟରୁ। ତ ଚାଲ ଯିବା, ଫାଷ୍ଟ ଘରେ କେତେ ଲାଇଟ୍ ଅଛି କ'ଣ ନାହିଁ ସବୁ ଖୋଜାଖୋଜି କରି ବାହାର କରିଦେବା, ତାପରେ ଯିବା ମାର୍କେଟ ଆଣିବା ପାଇଁ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ଘରୁ ଏ ଭିତରେ ଲିଚୁ ଲାଇଟ୍ ଗୁଡ଼ା ରଖିଥିଲି ଆର ବର୍ଷ, ତ ତାକୁ ସବୁ ବାହାର କରିଦେଲି। ଏସବୁ ଏଇ ଖଟ ତଳେ ଥିଲା, ତାକୁ ଦରାଣ୍ଡି ଦରାଣ୍ଡି ଏବେ ପାଇଲି। ଏ ତ ତାର ଗୁଡ଼ା ଅଛି, ଆଉ କ'ଣ ଅଛି? ବୋର୍ଡ଼ ଦରକାର ନାହିଁ, ଏଥିରେ ଦରକାର ନାହିଁ। ତା ଭିତରେ ସବୁ ଲିଚୁ ଲାଇଟ୍ ଅଛି, ଦେଖିପାରୁଥିବେ। ଏତିକି ଆଙ୍ଗେ ଲିଚୁ ଲାଇଟ୍ ଅଛି ବର୍ତ୍ତମାନ। ଆକୁ ସବୁ ପୁରା ମାନେ ଭଲ ଅଛି କି ନାହିଁ ଫେରେ ଟେଷ୍ଟ କରିବାକୁ ପଡ଼ିବ। ଟେଷ୍ଟ କରିସାରିକି ତାପରେ ଆଉ ଯେତେଟା ଦରକାର ଯାଇକି ମାର୍କେଟରୁ ଆଣିବା। ଆଉ ଦେଖିପାରୁଥିବେ କେତେ ଲିଚୁ ଲାଇଟ୍ ଆର ବର୍ଷ ଲାଗିଥିଲା, ପୁରା ଗଦା ହେଇକି ଅଛି। ତ ଚାଲନ୍ତୁ ଆଗ ତାକୁ ଟେଷ୍ଟ କରିଦେବା, କେତେଟା ଭଲ ଅଛି କେତେଟା ଖରାପ ଅଛି, ତାପରେ ମାର୍କେଟ ଯାଇକି ନେଇକି ଆସିବା, ଦେଖିବା। ଆଉ ଗୋଟେ ଗୋଟେ କରି ଚେକ୍ କରିବା, କରେଣ୍ଟ ଲଗେଇକି ଦେଖିବା ଜଳୁଛି ନା ନାହିଁ। ରେଡ଼ି, ଏଇଟା ପୁରା ରେଡ଼ି ଅଛି, ଠିକ୍ ଅଛି। ଇଏ ପୁରା ଠିକ୍ ଅଛି, ମତେ ସବୁ ଯାକ ଠିକ୍ ଥିବ ନିହାତି ଭାବରେ। ଆର ସବୁ ଜଳୁଥିଲା ନା। ଏବେ ରେଡ଼ି। ରେଡ଼ି ପୁରା ସବୁ ରେଡ଼ି ଅଛି। ଇଏ ମତେ ସବୁ ଯାକ ଧଳା ବି ଯେତେ ଧଳା ଲାଗେ ସବୁ ପୁରା ସବୁ ଠିକ୍ ଥିବ। ଏସବୁ ରେଡ଼ି ଅଛି। ହେଇଗଲା 1, 2, 3, 4, 5, 6, 7, 8, 9, 10, 11, 12, ଏ 12ଟା ଲାଗି ଅଛି। ଏ ପୁରା ଠିକ୍ଠାକ୍ ଅଛି ସବୁ। ଇଏ ଦୁଇଟା କଲର୍ ବାଲା ଅଛି, ଏ ଦୁଇଟା ଟେଷ୍ଟ କରିଦେବା, ଦେଖିବା। ଏ ପୁରା ଠିକ୍ ଅଛି।
A few moments later.
ଏ ସବୁ ଲାଇଟ୍ ଠିକ୍ ଅଛି। ଆଉ ଦେଖିବା ମାର୍କେଟ ଯିବା, ଆଉ କିଛି ଭଲ ନୂଆ ଡିଜାଇନ୍ ଲାଇଟ୍ ମିଳିଲେ ଆଣିବା। ତ ଚାଲ, ୟାକୁ ରଖିଦେବା, ଏବେ ମାର୍କେଟ ଯିବା ପାଇଁ ରେଡ଼ି ହେବା। ମୁଁ ଏବେ ମାର୍କେଟ ଯିବାକୁ ବାହାରିଲା ବେଳକୁ ଦେଖିଲା ବେଳକୁ ଗଛରେ ଭଲ ପିଜୁଳି ଦୁଇ ଚାରିଟା ପାଚିଛି। ଏଇଠି ଗୋଟେ ଅଛି ଦେଖନ୍ତୁ ଏଇଠି, ଆଉ ସେପଟେ ଦୁଇ ତିନିଟା, ଆଉ ଏଇଠି ଗୋଟେ। ତ ତାକୁ ଏବେ ତୋଳିକି ଖାଇଦେବା, ନ ତୋଳିଲେ ରାତିରେ ସବୁ ବାଦୁଡ଼ି ଖାଇଦେଉଛି। ଏଇଟା ଗୋଟେ ହେଇଛି, ଏଇଟା ପାଚିନି। ସେପଟେ ହେଇଛି, ସେପଟେ ତୋଳିବା ଚାଲନ୍ତୁ। ଏଇଠି ଗୋଟେ ପାଚିଛି, ଦେଖିପାରୁଥିବେ। ଏଇଟା ପୁରା କଷ ହେଇଛି, ନଙ୍ଗା ପିଜୁଳି ହେଇଛି। ଇଏ ବି ବଢ଼ିଆ ମିଠା ପିଜୁଳିଟା, ଖାଇଲେ ବଢ଼ିଆ ଲାଗୁଛି। ସେଇପଟେ ଆଉ ଦୁଇ ତିନିଟା ହେଇଛି, ସେଇପଟକୁ ସିଡ଼ିଟା ପକେଇକି ତୋଳିବାକୁ ପଡ଼ିବ।
A few moments later.
ତ ଏବେ ସବୁ ଯାକ ପିଜୁଳି ସବୁ ପାରିଦେଲି। ଏଠି ଦେଖନ୍ତୁ, ଥିଲା ପାଞ୍ଚଟା ପିଜୁଳି, ଭଲ ଭଲ ଥିଲା, ତାକୁ ପାରିଦେଲି। ପାରିଦେଇକି ୟାକୁ ଖାଇଦେବା, ତାପରେ ଯିବା ମାର୍କେଟ। ଆଉ ଏଇଠି ତ ଆମ ଟମି ଖାଲି ଖୋଲିକି ପଳେଇ ଆଉଛି, ବାଟ ଜଗିକି ବସିଛି। ଟମି, ଟମି, ଟିକେ ହାଇ କହିଦେଲୁ। କିନ୍ତୁ ଅନଉଛି ସେ। ଆକୁ ହେଇଗଲାଣି ଆସିକି 8-10 ବର୍ଷ ଅଛି। ତ ଯିବା ଏବେ ଖାଇଦେବା।
ପିଜୁଳି ଦୁଇଟା ଖାଇଦେଇକି ବାହାରିବା ଆଉ ଯିବା। ତାପରେ ମାର୍କେଟ ଯିବା। ମାର୍କେଟ ଯାଇକି ଟିକେ ଲିଚୁ ଲାଇଟ୍ ଆଉ କ'ଣ ଭଲ ଡିଜାଇନ୍ ଦେଖିକି ନେଇକି ଆସିବା। ଆସିଲେ ଫେରେ ଉପରବେଳେ ତାକୁ ସବୁ ମାନେ ଲଗା ହେବ ଏଇ ଘର ଉପରେ, ଲଗେଇକି ଓହଳେଇ ଦେବା ଘରକୁ ତଳକୁ, ଦେଖିବା ତାପରେ ଆଉ। ତ ମୁଁ ଏବେ ଆସିକି ପହଞ୍ଚିଗଲି 1 ନମ୍ବର ମାର୍କେଟରେ। ଏଇଠି ମୋ ଗାଡ଼ିଟାକୁ ପାର୍କିଂ କରିଦେଲି। ଏଠି ପାର୍କିଂ କରିକି ଏବେ ଯାଉଛି ଲାଇଟ୍ ଫାଇଟ୍ କିଣିକି ଧରିକି ଆସିବା। ଇଏ ହେଉଛି 1 ନମ୍ବର ଯିବାର ରାସ୍ତାଟା, ଦେଖନ୍ତୁ ମାର୍କେଟକୁ ଯିବାର। ଚାଲନ୍ତୁ ଯିବା ମାର୍କେଟ ଭିତରକୁ, ତାପରେ ଦେଖିବା ଆଉ। ତ ଏବେ ଆସିକି ମୁଁ 1 ନମ୍ବର ମାର୍କେଟ ଭିତରେ ପହଞ୍ଚିଗଲି। ଦେଖିପାରୁଥିବେ ପୁରା ଜାମ୍ ଅଛି, ଭିତରକୁ ଯାଇ ହେଉନି। ଚାରିଆଡ଼େ ଗାଡ଼ି ବି ପୁରେଇ ଦେଉଛନ୍ତି ଭିତରେ। ଏକ ଲୋକ ଯିବାକୁ ରାସ୍ତା ନାହିଁ, ଗାଡ଼ି ମଟର ପୁରେଇକି ତାକୁ ହଇରାଣ, ମାନେ ଜାଗା ସବୁ ମାଡ଼ି ବସୁଛନ୍ତି। ଏମିତି ଗଳି ପଶିକି ସେଠି ଭିତରକୁ ଚାଲିଲେ, ଚାଲିଲା କ'ଣ ଆସିକି ପହଞ୍ଚିଗଲି ବର୍ତ୍ତମାନ ଲାଇଟ୍ ଦୋକାନରେ। ଦେଖନ୍ତୁ, ଏଠି ସବୁ ଲାଇଟ୍ ଦୋକାନ ଷ୍ଟାର୍ଟ। ଲୋକ ବି ପ୍ରବଳ ଭର୍ତ୍ତି ହେଇଛନ୍ତି ଲାଇଟ୍ କିଣିବା ପାଇଁ। ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଡିଜାଇନ୍ ସବୁ ଲାଇଟ୍ ସବୁ ଅଛି, ଦେଖିପାରୁଥିବେ। କଷ କଷ ଲାଇଟ୍ ସବୁ ଓଳା ହେଇଛି, ଆସିକି ବି ନେଇପାରିବେ। 1 ନମ୍ବର ମାର୍କେଟ ଭିତରେ ଅଛି। ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଲାଇଟ୍। ଚାଲନ୍ତୁ ଯିବା। ଫାଷ୍ଟ ଟାଇମ୍ ଯାଉଛି, ବୁଝାବୁଝି କରିକି ସବୁ କିଣାକିଣି କରିବି, ତାପରେ ଆପଣଙ୍କୁ ଦେଖେଇବି। ଭିତରେ ତ ଗହଳି ପ୍ରବଳ, ଏମିତି ଭିଡ଼ିଓ କରିକି ଦେଖେଇ ହେବନି, ସେ ବୁଝି ମାନେ ଟିକେ ଶୁଣିବେନି। ଭିଡ଼ିଓ କରିସାରିଲେ ଦେଖାହେବ ଆଉ। ତ ସାଙ୍ଗମାନେ, ଭିତରେ ତ ପଶିକି ପୁରା ଗହଳି ପ୍ରବଳ ଥିଲା। ତ ମୁଁ ଦୁଇଟା ଲାଇଟ୍ ନେଇକି ଆସିଲି। ଦୁଇଟାଙ୍କ 250 ଲେଖାଏ କହୁଥିଲେ, ମାନେ ଗୋଟେ 250 ଆଉ ଗୋଟେ 350। ତାଙ୍କୁ ବାର୍ଗେନିଂ କରି କରି ଟୋଟାଲ ତାକୁ 500 ଟଙ୍କା ଦେଇକି ଧରିକି ଆସିଲି। ଏବେ ଗୋଟେ ଭଡ଼ା ଆସିଲା କଳ୍ପନାରୁ ନେଇକି ଶାସ୍ତ୍ରୀନଗର ଯିବା ପାଇଁ, ତ ମୁଁ ପଳେଇ ଆସିଲି। ଅଟୋଟା ସେଥିପାଇଁ ନେଇକି ଆଇଥିଲି। ତ ଏବେ କଳ୍ପନାରୁ ନେଇକି ପଳେଇବା, ଗୋଟେ ବେଳେ 2 ଟଙ୍କା ଶିକାର ହେଇଯିବ ଆଉ।
A few moments later.
ତ ମୁଁ ଏବେ ନେଇକି ପଳେଇ ଆସିଲି ମୋ ଲାଇଟ୍ ଘରକୁ। ଏବେ ୟାକୁ ଖୋଲିବା, ଦେଖିବା କେମିତି କ'ଣ ଜଳୁଛି, ଟ୍ରାଏ କରିବା। ଚାଲନ୍ତୁ ଖୋଲିବା, ଦେଖିବା କେମିତି ଜଳୁଛି କ'ଣ ନାହିଁ। ଯୋଡ଼େ ତ ନେଇକି ଆସିଲି, ଗୋଟେ ଛୋଟ ଗୋଟେ ବଡ଼, ଦୁଇଟା କିନ୍ତୁ ସେମ୍ କଲର୍, ଗୋଟିଏ କଲର୍ର। ଦେଖନ୍ତୁ, ଇଏ ହେଉଛି ଗୋଟେ, ଏଇଟା ଛୋଟଟା। ଏଭଳିଆ ଜଳୁଛି। ତ ଚାରିଟା କଲର୍ ଆସିଛି ଗୋଟେ ଏଲଇଡ଼ିରେ। ଏଇଟା ଏଲଇଡ଼ିଟା କହିଲା ମାନେ ଭଲ ଜଳିବ, ଲାଷ୍ଟିଂ ବି କରିବ ବୋଲି କହିଲା। ତ ସେଥିପାଇଁ ନେଇକି ଆଇଛି, ଦେଖିବା କେତେ ଦିନ ଚାଲିଛି କ'ଣ। ଆଉ ଆମର ଦୀପାବଳି ସରିଗଲେ ଖୋଲା ହେଇକି ଥୁଆ ହେବ, ତାପରେ ଦେଖିବା। ଆଉ ଏଇ ଥିଲା ଗୋଟେ, ତାପରେ ଆଉ ଗୋଟେ ଏବେ ଦେଖିବା। ଏଇଟା ଠିକ୍ ଅଛି। ଏଇଟା ହେଉଛି ବଡ଼ଟା। ଦେଖିପାରୁଥିବେ, ଇଏ ପୁରା ଠିକ୍ ଅଛି, ପୁରା କଷା ଦେଖାଯାଉଛି। ରାତିରେ ଲଗେଇଲେ ଦେଖିବା କେମିତି କ'ଣ ଲାଗୁଛି ତାକୁ ଲଗେଇ ସାରିଲେ ଆଉ।
A few moments later.
ଏବେ ତ ଦେଖିଲେ ଆମେ ସବୁ ଲାଇଟ୍ ଫାଇଟ୍ ସବୁ କିଣିକି ଆଣିକି ରଖିଦେଲେ, ଏଇଠି ଥୁଆ ହେଇଛି ସବୁ ପଛରେ। ତ ଏବେ ଖାଇଦେବା। ଖାଇସାରିକି ଫେରେ ଭଡ଼ା ଅଛି, ଯଦି ଟାଇମ୍ ମିଳିବ ବୋଲେ ଆଜି ଲାଇଟ୍ ଲଗେଇବି, ନହେଲେ ନାହିଁ ତ କାଲି ଫେରେ ସକାଳୁ ଷ୍ଟାର୍ଟ କରିବା, ଲାଇଟ୍ ଲଗେଇବା, ଦେଖିବା। ତ ଏବେ ଖାଇଦେବା। ଆମର ତ ଆଜି ଆଇଟମ୍ ହେଇଛି ଭାତ, ଏ ସୋୟାବିନ୍ ତରକାରୀ, ଏ ଲେମ୍ବୁ କଞ୍ଚା ଲଙ୍କା ଟିକେ ପାଗ ହେବ। ତାକୁ ଏବେ ଖାଇଦେବା। ଖାଇସାରିକି ଦେଖିବା, ଟିକେ ରେଷ୍ଟ ନେବା, ନହେଲେ ନାହିଁ ଫେରେ ନାଲକୋ ଛକ ଗୋଟେ ଭଡ଼ା ଅଛି 3ଟାରେ, ଏବେ ତ 2ଟା ବାଜିବ। ଦେଖିବା କ'ଣ ହେଉଛି କ'ଣ ନାହିଁ।
A few moments later.
ଖାଇ ପିଇ ସାରି ମୁଁ 3ଟା ବେଳକୁ ଏବେ ଆସିକି ବରମୁଣ୍ଡାରେ ପହଞ୍ଚିଛି, କାହିଁକିନା ବରମୁଣ୍ଡାରେ ଗୋଟେ ପାର୍ସଲ ପଠାଇବାର ଅଛି ମୋତେ ଗାଁକୁ। ମୁଁ ଯେଉଁ ବସ୍ରେ ପଠାଏ ସେ ବସ୍ ବର୍ତ୍ତମାନ ଆଗେ ଆସିନି ଏତେବେଳେ ଆଗେ। 3ଟାରେ ସବୁଦିନ ଲାଗେ, କିନ୍ତୁ ଆଜି ଆସିକି ଲାଗିନି। ଏଇଠି ସେ ବସ୍ଟା ଲାଗେ। ତାକୁ ଲାଷ୍ଟକୁ ଫୋନ୍ କଲି। ଫୋନ୍ କଲା କ୍ଷଣୁ ସେ କହିଲା ଯେ ମୁଁ ଖୋର୍ଦ୍ଧା କ୍ରସ୍ କରିକି ଯାଉଛି, ଆଉ ଟିକେ ୱେଟ୍ କର, ତାପରେ ଦେବ ଯାହା ଦେବା କଥା ଆଉ। ତ ମୁଁ ଏଇଠି ଏବେ ୱେଟ୍ କରିଛି। ବସ୍ ଆସିଲେ ପାର୍ସଲଟା ପଠେଇବି। ତାପରେ ପଠେଇ ସାରିକି ଗଲେ ମୋର ଆଉ ଗୋଟେ ଭଡ଼ା ଅଛି ନାଲକୋ ଛକ। ନାଲକୋ ଛକରୁ ଫେର ତାଙ୍କୁ ଛାଡ଼ି ଦେଇକି ଯିବି ସ୍କୁଲ ଆଣିବା ପାଇଁ। ତାପରେ ସ୍କୁଲ ଆଣି ଘରେ ଛାଡ଼ିବି। ତାପରେ ଆଉ ଥରେ ଯିବି ନାଲକୋ ଛକ, ଯାହାକୁ ଛାଡ଼ିଥିବି ତାକୁ ଆଣି ଘରେ ଛାଡ଼ିବି। ମାନେ ଏଇଭଳିଆ କାମ ସବୁ ଲାଗି ରହିଛି। ଫେର ସନ୍ଧ୍ୟାବେଳକୁ ମୋ ଟ୍ୟୁସନ୍ ଭଡ଼ା ଅଛି କି ନାହିଁ ଫେର ପଚାରିବାକୁ ପଡ଼ିବ। ତ ଦେଖିବା ଆଜି ଲିଚୁ ଲାଇଟ୍ ଲାଗିପାରୁଛି କି ନାହିଁ, ସେଇଟା ବି ଗୋଟେ କାମ ଥିଲା ମୋର। ତ ଦେଖିବା, ୱେଟ୍ କରିବା କ'ଣ ହେଉଛି କ'ଣ ନାହିଁ। ମାନେ ଗୋଟେ ଘଣ୍ଟା ୱେଟ୍ କଲା ପରେ ବର୍ତ୍ତମାନ ବସ୍ ଆସିଲା। ବସ୍ରେ ବର୍ତ୍ତମାନ ପଠେଇଦେଲି। ଏବେ ମୋ ଟାଇମ୍ ବହୁତ ଲେଟ୍ ହେଇଗଲାଣି ସ୍କୁଲ ଆଣିବା ପାଇଁ, ଗୋଟେ ଭଡ଼ା ବି କ୍ୟାନସଲ୍ ହେଇଗଲା। ତ ଏବେ ମୁଁ ଯାଉଛି ପଟିଆ ଡାଇରେକ୍ଟ ସ୍କୁଲ ଆଣିବାକୁ, ବାଇକ୍ରେ ନେଇକି ପଳେଇବି। ବର୍ତ୍ତମାନ ସ୍କୁଲ ଡ୍ୟୁଟି ସରିଲା, ଆଉ ଗୋଟେ ଭଡ଼ା ଯେଉଁଟା ଥିଲା, ସେଇଟା କ୍ୟାନସଲ୍ ହେଇଗଲା, ସେ ଆଉ ଗଲେନି। ମୁଁ କହିଲି ହଁ ହଉ, ଠିକ୍ ଅଛି। ତ ଏବେ ମୁଁ ଚାଲି ଯାଉଛି ଉପରକୁ ଯାଇକି, ମାନେ ଆମ ଘର ଉପରକୁ ଯାଇକି ସବୁ ଲାଇଟ୍ ଗୁଡ଼ା ସବୁ ଲଗେଇବା ବ୍ୟବସ୍ଥା କରିବି। ରହିଲା ମୋ ଲାଇଟ୍ ଗୁଡ଼ା ସବୁ। ଏବେ ଯିବି, ଏଇ ଉପରେ ସବୁ ଲଗେଇବି। ଲଗେଇ ସାରିକି ଦେଖିବା। ଚାଲନ୍ତୁ ଯିବା ଉପରକୁ, ଦେଖିବା କେମିତି କ'ଣ ହେଉଛି କାମ। ଆଉ ପୁରା ଏଇ ଉପରେ ସବୁ ଏମିତି ଲାଗିବ। ଏଇଠୁ ନା ଏଇଠୁ ଗୋଟେ ଏଇଠି ଲଗେଇ ସାରିଲେଣି। ଏଇଠୁ ନା ଏମିତି ସବୁ ଧାଡ଼ି ଧାଡ଼ି ହେଇ ଲାଗିକି ପୁରା ସେପଟକୁ ଯିବ, ସେପଟକୁ ଏମିତି ସେ ଯାଏଁ ବୁଲିବ। ତ ଲଗେଇବା। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୋ ପଛପଟେ ଲାଗିଗଲା ଲାଇଟ୍। ମୋ କାମ ଏବେ ସରିଗଲା, ଆଉ ଟିକେ ନା କାମ ବାକି ରହିଲା, ଏଇଟା କାଲି ହେବ। ଏବେ ତ ଅନ୍ଧାର ହେଇଗଲାଣି। ଦେଖନ୍ତୁ, ପୁରା ମାନେ ଷ୍ଟାର ଭଳିଆ ଲାଗୁଛି ପୁରା। ସବୁ ଜାଗା ଧଳା ଲାଇଟ୍ ପଡ଼ିଛି, ପୁରା କଷ ଦେଖାଯାଉଛି। ଆପଣମାନଙ୍କୁ ବି କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଆଉ ଗୋଟେ ଏଇଟା ଲାଇଟ୍ଟା ରହିଗଲା, ଏଇ ଲାଇଟ୍ଟା ଲାଗିବ କାଲି। ଏଇଟା ମାନେ ଲାଇଟ୍ଟା ଲାଗିଲେ ଦବଦବ ହେବ, ମାନେ LED ଏଇଟା ଚାରି ପ୍ରକାର କଲର୍ ବାହାରିବ। ଏଇଟା କାଲି ଲାଗିବ। ଆଜି ତ ଅନ୍ଧାର ହେଇଗଲାଣି ପୁରା। ଏବେ ମୋର ଆଉ ଗୋଟେ ଭଡ଼ା ପଳେଇ ଆସିଲାଣି। ମୁଁ ଏବେ ଯିବି ଟ୍ୟୁସନ୍ ଭଡ଼ା ନେଇକି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ମାନେ ବର୍ତ୍ତମାନ ମୁଁ ଟ୍ୟୁସନ୍ ଆଣିକି ତାକୁ ଛାଡ଼ିଦେଲି। ଛାଡ଼ି ଦେଇକି ଏବେ ରିଟର୍ଣ୍ଣ କରୁଛି ଘରକୁ। ତ ଘରକୁ ଯିବା, ଦେଖିବା ଆଉ ଭଡ଼ା ଆସିବ କି ନାହିଁ ଜାଣିନି। ଟ୍ୟୁସନ୍ ଫେରେ ଆକୁ ଆସିକି ନେବାକୁ ପଡ଼ିବ ମୋତେ, 7ଟା 7:30 ନେବାକୁ ପଡ଼ିବ। ତ ୱେଟ୍ କରିବି, ଫେର ତାକୁ ଆଣିବି। ବର୍ତ୍ତମାନ ମୁଁ ତାକୁ ନେଇକି ଯାଇଥିଲି ଟ୍ୟୁସନ୍, ଟ୍ୟୁସନ୍ ଛାଡ଼ିଦେଲି। ଛାଡ଼ି ଦେଇକି ଆସିକି ଏବେ ମୋ ଗାଡ଼ି ଥୋଇଦେଲି ମୋ ଷ୍ଟାଣ୍ଡରେ। ଏବେ ଭାବୁଛି ଭିଡ଼ିଓକୁ ଏଇଠି ଶେଷ କରିଦେବା। ଆଉ ଗୋଟେ ଭିଡ଼ିଓ ଯାଇ କାଲି କରିବା, ଦେଖିବା। ତ ଯଦି ମୋ ଭିଡ଼ିଓ ଆଜିର ଭଲ ଲାଗୁଥିବ, ନିହାତି ଭାବରେ ଟିକେ ଲାଇକ୍ କରିଦେବେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ, ଟିକେ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।